ଆଜି ଆମ ପାଇଁ ଗର୍ବର ଦିନ। ଆମ ଦାନଗଦି ବ୍ଲକ ପଙ୍ଖପାଳ ପଞ୍ଚାୟତର ନୀଳମଣି ଦେଇପୁର ସ୍ଥିତ ବୀଣାପାଣି ସରକାରୀ ବିଦ୍ୟାପୀଠରୁ ଆଉ ଗୋଟିଏ ଉଜ୍ଜଳ ତାରକା ବାହାରିଛି। ଆମ ବିଦ୍ୟାଳୟର ସପ୍ତମ ଶ୍ରେଣୀର ଛାତ୍ରୀ ଶ୍ରୀମୟୀ ସୁନ୍ଦର ରାୟ, ପିତା ମନୋଜ ସୁନ୍ଦର ରାୟ, ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ପଠାଣି ସାମନ୍ତ ମେଧାବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏଇଟା କେବଳ ଶ୍ରୀମୟୀଙ୍କ ସଫଳତା ନୁହେଁ, ଏଇଟା ଆମ ସମଗ୍ର ଦାନଗଦି ବ୍ଲକର ସଫଳତା। ପଞ୍ଚମ ଶ୍ରେଣୀରେ ମଧ୍ୟ ସେ ବ୍ଲକରେ ଦ୍ୱିତୀୟ ସ୍ଥାନ ପାଇଥିଲେ। ଆଜି ଆଉ ଏକ ମୁକୁଟ ତାଙ୍କ ମୁଣ୍ଡକୁ ଆସିଛି। ତାଙ୍କର ଏହି ସଫଳତା ପାଇଁ ଆଜି ବିଦ୍ୟାଳୟ ପ୍ରାଙ୍ଗଣରେ ଗୋଟିଏ ସୁନ୍ଦର ସମ୍ବର୍ଦ୍ଧନା ସଭା କରାଯାଇଥିଲା। ଆମ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ମିତା ସାହୁ ମ୍ୟାଡାମ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀ ପଙ୍କଜ କୁମାର ଜେନା, ଶ୍ରୀ ହିମାଂଶୁ ପୃଷ୍ଟି, ଶ୍ରୀ ସଚ୍ଚିଦାନନ୍ଦ ରାୟ ଏବଂ ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ଶ୍ରୀମୟୀଙ୍କୁ ଫୁଲ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇ କହିଥିଲେ, "ଶ୍ରୀମୟୀ, ତୁମର ପରିଶ୍ରମ ଆମକୁ ଗର୍ବିତ କଲା। ତୁମେ ଅନ୍ୟ ସମସ୍ତ ପିଲାଙ୍କ ପାଇଁ ଆଦର୍ଶ।" ଶ୍ରୀମୟୀଙ୍କ ଏହି ସଫଳତା ପ୍ରମାଣ କଲା ଯେ ଯଦି ଇଚ୍ଛା ଓ ପରିଶ୍ରମ ଥାଏ, ତେବେ ଗ୍ରାମର ପିଲା ମଧ୍ୟ ବଡ଼ ସ୍ଥାନ ଅଧିକାର କରିପାରନ୍ତି। ଆମେ ସମସ୍ତେ ଶ୍ରୀମୟୀଙ୍କ ଉଜ୍ଜଳ ଭବିଷ୍ୟତ ଓ ଉଚ୍ଚ ଶିକ୍ଷା ପାଇଁ ପ୍ରାର୍ଥନା କରୁଛୁ। ଶ୍ରୀମୟୀ ଆଗକୁ ଆଉ ବଡ଼ ହେଉ, ଆମ ଗାଁ ଓ ବ୍ଲକର ନାମ ଆହୁରି ଉଜ୍ଜଳ କରୁ।
ପରିଚୟଟା ଦେବେ।
ମୋ ନାଁ ଶ୍ରୀମୟୀ ସୁନ୍ଦର ରାୟ। ମୁଁ ବୀଣାପାଣି ସରକାରୀ ବିଦ୍ୟାପୀଠର ସପ୍ତମ ଶ୍ରେଣୀର ଛାତ୍ରୀ ଅଟେ।
କ'ଣ କହିବେ, ଯେଉଁ ପଠାଣି ସାମନ୍ତ ଯେଉଁ ବୃତ୍ତିରେ ପାଇଲେ, କେତେ ଖୁସି ଅଛ?
ବହୁତ ଖୁସି ଅଛି। ମୋ ସଫଳତାର ଶ୍ରେୟ ମୋ ପ୍ରଥମ ମୋ ବାପାଙ୍କୁ ଦେବି, ତାପରେ ମୋ ପରିବାରକୁ ଏବଂ ସବା ଶେଷରେ ମୋ ସଫଳତାର ଶ୍ରେୟ ମୋ ଗୁରୁଜନଙ୍କୁ।
କେମିତି ଆପଣଙ୍କ ଯେଉଁ ସାନ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ମୁଁ ସମସ୍ତଙ୍କ ପାଇଁ ବାର୍ତ୍ତା ରଖୁଛି କି ସମସ୍ତେ ଚେଷ୍ଟା କରନ୍ତୁ, ଚେଷ୍ଟା କଲେ ସଫଳତା ମିଳିବ।
କେତେ ସମୟ ଦିନକୁ ପାଠ ପଢ଼ୁଛ?
ଦିନକୁ ସେମିତି କିଛି ନାହିଁ, ସବୁବେଳେ ଚେଷ୍ଟା କରେ ବହୁତ ସମୟ ପାଠ ପଢ଼ିବାକୁ, ଅଧିକ 2ରୁ 3 ଘଣ୍ଟା। କିନ୍ତୁ ଯେଉଁ ପାଠଟା ପଢ଼ିବ, ମନ ଦେଇକି ପଢ଼ିଲେ ସବୁ ମନେ ରହିବ।
ପଞ୍ଚମରେ ତୁମେ ଥରେ ପାଇଥିଲ?
ଆଜ୍ଞା।
ପରିଚୟଟା ଦେବେ।
ପଙ୍କଜ କୁମାର ଜେନା, SMC, Binapani ସରକାରୀ ବିଦ୍ୟାଳୟର SMC ସଭାପତି।
କ'ଣ କହିବେ, ଆପଣଙ୍କ ସ୍କୁଲରେ ଦିନକୁ ଦିନ ଉନ୍ନତିରେ ଉନ୍ନତି ପରେ ପାହାଚ ଚଢ଼ୁଛନ୍ତି ପିଲାମାନେ, ସେ ବିଷୟରେ କ'ଣ କହିବେ ଆପଣ?
ସେଥିପାଇଁ ତ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଆଗକୁ ବି ଆମେ ଚାହୁଁଛୁ ଏମିତି ଆମ ସ୍କୁଲରେ ଭଲ ଭଲ ଟ୍ୟାଲେଣ୍ଟ ପିଲା ବାହାରନ୍ତୁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଆମର ଅନୁରୋଧ, ପିଲାମାନଙ୍କୁ ଆଉ ଟିକେ ଭଲ ଭାବେ ମାନେ ପାଠ ପଢ଼ାନ୍ତୁ, ଭଲ ଭଲ ପିଲା ଆଗକୁ ବାହାରନ୍ତୁ, ଭବିଷ୍ୟତ ଉଜ୍ଜଳମୟ ହେଉ। ମୁଁ ଚାହୁଁଛି ଏ ପିଲାର ବି ଭବିଷ୍ୟତ ଉଜ୍ଜଳମୟ ହେଉ।
ପରିଚୟଟା କହିବେ।
ମୁଁ ସସ୍ମିତା ସାହୁ, ବୀଣାପାଣି ସରକାରୀ ବିଦ୍ୟାପୀଠର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
କ'ଣ କହିବେ, ଶ୍ରୀମୟୀ ଯେଉଁ ପଠାଣି ସାମନ୍ତ ବୃତ୍ତି, ଯେଉଁ ମେଧାବୃତ୍ତି ବୃତ୍ତିରେ ଯେଉଁ ଉତ୍ତୀର୍ଣ୍ଣ ହେଲେ, କ'ଣ କହିବେ ତାଙ୍କ ବିଷୟରେ?
ବହୁତ ଖୁସିର କଥା ଯେ ଆମ ବିଦ୍ୟାଳୟର ଏତେ ବର୍ଷ ପରେ ଛୁଆ ଆମର ପାଇଛି ପଠାଣି ସାମନ୍ତ। ଆ ପୂର୍ବରୁ ବୋଧେ କେହି ପାଇନଥିଲେ। ଆଉ ଏ ବର୍ଷ ଅନ୍ୟ ପିଲା ବି ପାଇଛନ୍ତି। NMMS ଗୋଟେ ପିଲା ପାଇଛି ଆଉ ସ୍କଲାରସିପ୍ ବି, EZD scholarship ବି ପାଇଥିଲା ଷଷ୍ଠ ଶ୍ରେଣୀରେ ପଞ୍ଚମ ବୃତ୍ତି ପରୀକ୍ଷା, ଆଉ ବର୍ତ୍ତମାନ ପାଇଛି ପଠାଣି ସାମନ୍ତ। ଆମ ସ୍କୁଲର ଆଉ ଗୋଟେ ପିଲା ବି NRTS ପାଇଛି। ବହୁତ ଖୁସି ଲାଗୁଛି ଯେ ଆମ ବିଦ୍ୟାଳୟର ବର୍ତ୍ତମାନ ବହୁତ ଗୁଡ଼ିଏ ପିଲା ଭିନ୍ନ ପ୍ରକାର ପରୀକ୍ଷାରେ କୃତିତ୍ୱ ଲାଭ କରୁଛନ୍ତି, ଯାହାକି ଆମ ବିଦ୍ୟାଳୟ ପାଇଁ ଗର୍ବ ଓ ଗୌରବ।
ଆପଣଙ୍କ ପଞ୍ଚାୟତରେ ଗୋଟେ ପିଲା ବୃତ୍ତି ଯେଉଁ ପାଇଲେ, କେତେ ଖୁସି ଅଛନ୍ତି ଆପଣ?
ଆଜି ଶ୍ରୀମୟୀ ପାଇଁ ଆମ ସ୍କୁଲ ଆଉ ଆମ ପଞ୍ଚାୟତ ବି ଗର୍ବିତ। ଆଉ ଆଶା କରିବୁ ଶ୍ରୀମୟୀ ଏକା ନୁହଁ, ପ୍ରାୟତଃ ଅଧିକରୁ ଅଧିକ ପିଲା ଏମିତି ଭଲ ମାର୍କ ରଖି